ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ବାଜଲାନ 12, ଆଉ ସକାଲୁ ଉଠିକିରି ଇନୁ ସେନକେ, ସେନୁ ଇନକେ ଖଟେ ଝୁମରି ଝୁମରା କିରି ଏତ୍କି ଟାଇମ୍ ହେଇଗଲା। ଆରେ ଗାଧି ଗୁଧା କରି ରେଡ଼ି। ଆଉ ଆଜି ଆମର୍ ଘରେ ହେସି ବିନା ପିଆଜ ଲେସୁନର ଖାନା ପିନା, ଗୁରୁବାର ଯେହେତୁ। ବାବୁ ଗଲେନ ଅଫିସ, ଆଜି ଖାଇ ନାଇଁ ଆସନ୍। ତ ଆମର୍ ବନବା ହେଦେ ଖିଚଡ଼ି ଖଟା। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଲୁ ସକାଲୁ ବନେଇଥିଲା ଚକୁଳି ଆଉ ତରକାରୀ, ନାଇଁ, ଭଜା ଆଉ ଚଟନି ବନେଇଥିଲା। ତ ସମସ୍ତେ ଖାଇ ଖୁଆ କିନା ଫ୍ରେଶ୍ ଅଛୁ। ଆଉ ଏହେଦେ ରନ୍ଧା ଷ୍ଟାର୍ଟ କର୍ମା। ଯାଉଁ ଯିମା ରନ୍ଧା ଘରକେ, ଆମର୍ କର୍ମକ୍ଷେତ୍ରକେ। ତ ଲାଇଟ୍ଟା ହେଲା ଅନ୍। ଆପଣମାନେ ଆପଣଙ୍କର ଜାଗାକେ ସ୍ଥାନ ଗ୍ରହଣ କରନ୍ତୁ। ଗ୍ୟାସ୍ରେ ବସିଛେ ଆଜି କ୍ଷୀର, କାରଣ ଲାଇଟ୍ ବହୁତ ଅପ୍ ଆଣ୍ଡ ଡାଉନ୍ ହଉଛେ, ତ ମା ଏଥିରେ ବସେଇଦେଲୁ କ୍ଷୀର। ଆଉ ଇନ କାଣା ଲାଗିଥିଲା ଯେ ମୋ ଡ୍ରେସ୍ରେ ଲାଗିଗଲା। ଆମର ଏକ୍ସଟ୍ରା ଲାଇଟ୍କେ କର୍ମା ଅନ୍। ମସ୍ତ ଦିଶଲା ନା? ଗୁରସ୍ ବି ଖୋଲ ଖୋଲ ଫୁଟିଗଲାନ, ଏଟାକେ କର୍ମା ବନ୍ଦ। ଆଉ ଏଟାକେ ନେଇକରି ରଖିଦେମା। ନର୍ମାଲ ସାଧା ଖିଚଡ଼ି ବନାମି, ହଳଦିଆ ମାନେ ୟେଲୋଟା। ଘିଅ ଥିଲା ପାସରି ଦେଲି, ତେଲ ଦେଇଦେଲି, ବସ୍ ସେଥିରେ ସୁରଷୋ ଟିକେ ଆଉ ଜିରା ଟିକେ ଦେମି। ଚାଉଳ ଆଉ ଡାଲି, ଚାଉଳ 2 କପ୍, ମୁଗ ଡାଲି 1 କପ୍, ବସ୍ ଏତ୍କିରେ 6 କପ୍ ପାଣି, ହେଇଗଲା ଆମର୍ ଖିଚଡ଼ି ରେଡ଼ି। କୁକର୍କେ ସାଇଡ଼୍ ଫ୍ଲେମ୍କେ ନେଇ ଆସ୍ମି, ଆଉ ଇନ ମୋର୍ ଅଲଗା କାମ୍ ଟିକେ ଅଛେ। ସେ ଖଟା ପତର୍ କାଣା କହେସନ୍ ସେଟା ମାମି ନାନୀ ଚଟନି ବନେଇକିରି ଆନି ଦେଇଥିଲେ, ବହୁତ ଭଲ୍ ଲାଗୁଥିଲା। ତ ତାର୍ ରେସିପି ମୁଇଁ ଇଟା ତାଙ୍କୁ ପଚରେଇଥିଲି। ତ ଆଜି ମୋର୍ ଲାଗି, ମାନେ ଆଜି ତ ନାଇଁ, କାଲି ବୁଧବାର ବଜାରରୁ ମୋର୍ ଲାଗି ଆନି ଦେଇଥିଲେ ସେଟା। ତ ସେଟାକେ ଫ୍ରାଏ କରବାର୍ ଅଛି ଆଉ ସୁଟିଂ କରିଥିମି। ସେଟାର୍ ଚଟନି ବି ବନାଲେ ଭଲ୍ ଲାଗ୍ସି ଆଉ ଡାଲିରେ ପକାଲେ ବି ଭଲ୍ ଲାଗ୍ସି ଆଉ ଚିକେନ୍ ରାନ୍ଧଲା ପରେ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁଁ, ପହେଲା ସେଟା ଫ୍ରାଏ କରିକି ରଖିଦେସି, ଅଚିନ୍ତା 10 ଦିନ ତକ୍ ପରେ ଟିଫିନ୍ ଡବାରେ ରହିପାରବା। ଆଉ ସେ ଖଟା ପତର୍ ବି ଆପଣମାନଙ୍କୁ ଦେଖାଲି, ଯଦି ଆପଣମାନେ ବି ଖାଇଛନ୍ ତ କମେଣ୍ଟରେ ସିଓର ମତେ ବତାବେ। ତ ଚାଲୁନ୍, ଏବେ ଏଟାକେ ମୁଇଁ ଫ୍ରାଏ କରିଦେସି। ତାର୍ ବାଦ ବନାମି ମୁଇଁ ଫେର୍ ଟମାଟୋ ଖଟା। ସରିଯିବା ତାର୍ ପରେ ମୋର୍ ରନ୍ଧା ରୁନ୍ଧି। ହଁ। ତ ଇଟା ସେ ଖଟା ପତର୍ ଫ୍ରାଏ ହେଇ ସାରଲାନ। ନେଟ୍ରେ ମୁଇଁ ଦେଖିଲି ଯେ ଇଟାକେ ଖଟି ଭାଜି ବି କହେସନ୍। ତ ଚାଲୁନ୍, କ୍ୟାମେରାକେ ବନ୍ଦ କର୍ମା ଆଉ କ୍ୟାମେରାକେ ଇନୁ ନେଇକିରି ପଲାସି। ସୁଟିଂ କରୁଥିସି ସିନା ଏଇ ଚୁହ୍ଲା ନିଆଁ ପାଖେ, ବାକି ମୋର୍ ମନ୍ ଜାନିଛେ କେତ୍କି ମତେ ଡର୍ ଲାଗୁଥିସି ଯେ। ତ ସରିଗଲା ରନ୍ଧା, ଖିଚଡ଼ି ବି ହେଇଗଲା, ଖଟା ବି ହେଇଯିବା ଆଉ ଟିକେ ପରେ। ଆଉ ଯେନ୍ ପତର୍, ସେ ପତର୍ର ଷ୍ଟୋରି ତ ବତାଲି, ତ ସେ ପତର୍ ବି ଭାଜିକି ରଖିଦେଇଛେ, ଥଣ୍ଡା ହେଲେ ଟିଫିନରେ ରଖମି, କାଲି ବନବା ତାର୍ ରେସିପି। ଆଉ ଏହେଦେ ମୋର୍ କାମ୍ ହଉଛେ ଭିଡ଼ିଓ ଏଡ଼ିଟ୍ କରବା। ଆଜି ଯେନ୍ ଭିଡ଼ିଓ, ମାନେ କାଲି ଯେନ୍ ଭିଡ଼ିଓ ଆପଣମାନେ ଦେଖିଛନ୍, ସେଟା ତ ଏଡ଼ିଟ୍ କରି ଅପଲୋଡ଼ କରି ସବୁ ସରିଲାନ। ଏବେ ଖାଲି ବାକି ରହେଲା ରେସିପି ଚ୍ୟାନେଲ୍ରଟା କର୍ମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଫେର୍ କେତେ ବାଜିଛେ? ମାତ୍ର 15 ମିନିଟ୍ରେ ରନ୍ଧା ସରିଗଲା। 12:10ରେ ଷ୍ଟାର୍ଟ କରିଥିଲି ବେଲେ କେତେ ହେଲା? ହେ 20 ମିନିଟ୍ ବୋଧେ। 12:10ରେ ଷ୍ଟାର୍ଟ କରିଥିଲି ଆଉ ଏହେଦେ ହେଇଛେ 12:35। ହଁ, ଅଧା ଘଣ୍ଟା ବି ନୁହଁ, ରନ୍ଧା ସରିଗଲା। ଭାବତି ଏହେଦେ 1 ବଜେ ଆଡ଼େ କେନ୍ସୁ ଗାଧବ, ତାକେ ଖୁଆମି ଆଉ ମା ପୁଅ ମସ୍ତ ଶୋଇ ପଡ଼ମୁ। ତ କଣ୍ଟିନ୍ୟୁ ରଖିଥାଉ ବ୍ଲଗ୍କେ। ମୋର୍ କେତେଟା ମେସେଜ୍ ଆଲାନ, ଇମ୍ପୋର୍ଟାଣ୍ଟଟା ଦେଖିଲେ ଯାଇକରି।
ସନ୍ଧ୍ୟାର ବାଜଲାନ 6:15। ଆଉ ମୁଇଁ ଏବେ ଜଷ୍ଟ ଭିଡ଼ିଓଟା ଅପଲୋଡ଼ କଲି ଆଉ ବସିଛେଁ। ମାଉସୀ ଆମର ଆଜି ନାଇଁ ଆସନ୍ ବୋଧେ କାମ କରି। କାଲି ସନ୍ଧ୍ୟାରେ ଲାଷ୍ଟ ଆସିଥିଲେ, ତାପରେ ଆଉ ନାଇଁ ଆସି, ସକାଳୁ ଆଇବାର୍ କଥା। ଆଉ ମୋତେ ଆଶା କିରଣ ଦିଶୁନାହିଁ କି ସେ ଆସିବେ, ସେଥିପାଇଁ ଯିବା ଆଉ ବାସନ ମାଜିବା। ଆଜି ଭାଗ୍ୟ ହେଟା ଲେଖା ହେଇଥିଲା ସକାଳୁ। ରାଶିଫଳ ଦେଖିଥିଲେ ଏଇଟା ବାହାରିଥିତା ବାଗିର୍ ଲାଗୁଛେ। ଆଉ ଏତେ ମୁଇଁ ବସିକିରି କାଣା କରୁଥିଲି ଜାଣିଛନ୍? ଦୁଖମନା ହଉଥିଲି। ମାନେ ମନୁଷ୍ ମାନେ ତ ହଙ୍କାରେ ହେସନ୍ ହେସନ୍, ୟୁଟ୍ୟୁବ୍ ବି ଏନ୍ତା ହଙ୍କାରେ ହେବା ଆମକୁ ଯେ ଆମେ କେନ୍ତା କର୍ମୁ ବତଉନ୍। ମାନେ ଏତେ ଆଚମ୍ବିତ ଜିନିଷ୍ ମାନେ ହଉଛେ ନା, ବିରକ୍ତିଆ ହେଇଯିବେ। ମୋର୍ ରେସିପି ଚ୍ୟାନେଲ୍ ଦେଖ, ଇଟା ଟିକେ ଟେକ୍ନିକାଲ୍ ଜିନିଷ୍ ବୁଝବାକେ ଟ୍ରାଏ କରବେ। ଯେତେବେଲେ ଆମେ ଭିଡ଼ିଓଟେ ଛାଡ଼ସୁଁ, ତ ତନୁର୍ ଭିଡ଼ିଓର ତଲେ ଦେଖିବେ ବେଲେ ମୋର୍ ଭିଡ଼ିଓ ମାନେ ଚାଲସି, ମୋର୍ ଭିଡ଼ିଓ ତଲେ ଦେଖିବେ ବେଲେ ମେ ବି ଅନୁଟା ଚାଲୁଥିବା କି କୁନମୁନିଟା ଚାଲୁଥିବା। ତ ଭ୍ଲଗିଂ ରିଲେଟେଡ଼୍ ଯେତେ ଅଛନ୍ ସେମାନଙ୍କରଟା ମାନେ ଚାଲସି, ରାଇଟ୍? ଇ ଜିନିଷଟା ୟୁଟ୍ୟୁବ୍ କରସି, ହେଲା। ଜଣେ ଇଟା ଦେଖୁଛେ ବେଲେ ମେ ବି ତାକେ ପସନ୍ଦ କରବା, ମେ ବି ସେଟାକେ ପସନ୍ଦ କରବା ବୋଲି। ତ ଭ୍ଲଗିଂ ଚ୍ୟାନେଲ୍ରେ ଭ୍ଲଗିଂ ମାନେ ବାହାରୁଛେ, ଠିକ୍ ଅଛେ। ମୋର୍ ରେସିପି ଚ୍ୟାନେଲ୍ ଯେନ୍ ଛତୁ ବେସାର ରେସିପି ଛାଡ଼ଲି, ସେଟାକେ ସଜେସନ୍ରେ ଦେଇଛେ ମୋର୍ ଦୁଇଟା ଭିଡ଼ିଓ ତଲେ, ନାଇଁ ସରି, ମୋର୍ ଗୁଟେ ଭିଡ଼ିଓ ତଲେ, ଠିକ୍ ଅଛେ। ମୋର୍ ଚ୍ୟାନେଲ୍ ମୋର୍ ଭିଡ଼ିଓ ତଲେ ଦେଲା, ଠିକ୍ ଅଛେ। ଆଉ ଗୁଟେ ତାପରେ ଦେଇଛେ ସେଟାକେ, ସେ ଗୋଟେ ଆଜ୍ଞାଟେ ଅଛନ୍ ନ, ଲାଇଭ୍ କରସନ୍, ସୁନା ଦୁକାନ, ଶାଢ଼ୀ ଦୁକାନ, ସେ ତାଙ୍କର୍ ବେଲେ ସେ ତାଙ୍କର୍ ଭିଉଅର୍ ଥୋଡ଼େ ହିନ୍ଦୀ ରେସିପି ଚ୍ୟାନେଲ୍କେ ପସନ୍ଦ କରବେ? ନାଇଁ କରନ୍ ନା। ଆଉ ଗୋଟେ ଅଛନ୍ ନା ବ୍ରହ୍ମପୁରିଆ ମ୍ୟାଡ଼ାମ୍ଟେ ଭ୍ଲଗ୍ ବନାସନ୍, ଭଲ୍ ଜାନିଥିବେ, ମୁଇଁ ଇ ଜାଗାରେ ନାଁ ମେନସନ୍ ନାଇଁ କରେ, ତାଙ୍କର୍ ଭିଡ଼ିଓର ତଲେ ବୋଲେ ଥୋଡ଼େ ସେମାନେ ଦେଖିବେ ହିନ୍ଦୀ ଚ୍ୟାନେଲ୍? କେବେ ନି ଦେଖନ୍ ନା। ତ କେନ୍ ଛୁଟିଆ ମୁଟିଆ ରେସିପି କ୍ରିଏଟର୍ ମାନେ ଯେନ୍ ମାନେ ରେସିପି ବନାସନ୍, ରେସିପି ଚ୍ୟାନେଲ୍, ଛୁଟିଆ ରେସିପି, 100 ସବସ୍କ୍ରାଇବର୍ ବାଲା ରେସିପି ଚ୍ୟାନେଲ୍ର ତଲେ ବି ଦେତା ବେଲେ ଲୋକ୍ ସିନା ଇଣ୍ଟରେଷ୍ଟ ଦେତେ। ମାଖନ୍ ତୁନ୍ ବାଗିର୍ କେନ୍ ଭ୍ଲଗ୍ର ତଲେ, କେନ୍ କିଛି ବେଲେ ସେ ତନୁର୍ ଭିଡ଼ିଓର ତଲେ। ଆରେ ତନୁର୍ ଭିଡ଼ିଓର ତଲେ ମୋର୍ ଭ୍ଲଗ୍ ଚ୍ୟାନେଲ୍ର ଭିଡ଼ିଓକେ ଦେବୁ ବେଲେ ସିନା ଲୋକ୍ ମେ ବି କ୍ଲିକ୍ କରବେ, ସେଥିରେ ରେସିପି ଚ୍ୟାନେଲ୍କେ ଦେବୁ ବେଲେ କ୍ଲିକ୍ କରବେ। ତାକେ ବୁଦ୍ଧି ପତର୍ କିଛି ନାଇଁନ ୟୁଟ୍ୟୁବ୍ର ମୁଡ଼େ ଆଉ। ଆର୍ ସବୁ ଖାଲି ହେଇଗଲାନ, ବେଶୀ ହେଇଗଲୁନ କ୍ରିଏଟର୍ ବେଲେ ସେ ବୁପରା ବି ପଗଲେଇ ଗଲାନ କେଁ। ମାନେ ମତେ ଏତେ ଇରିଟେଟ୍ ଲାଗୁଛେ କହିଲେ ନାଇଁ ସରେ। ମୋର୍ ହିନ୍ଦୀ ଭ୍ଲଗ୍ରଟା କାଁ ଥିର୍ ସଜେସନ୍ ଆଏସି ଯେ ମତେ ବିରକ୍ତିଆ ଲାଗ୍ସି ସେଟା ଦେଖିଲେ। ହେଥିର୍ ଲାଗି ବୋଲିକରି ଚ୍ୟାନେଲ୍ ମାନେ ଗ୍ରୋ ନାଇଁ କରବାର୍। ଗ୍ରୋ ନାଇଁ କରବାର୍ ମେନ୍ ରିଜନ୍ ହଉଛେ ଇଟା, ୟୁଟ୍ୟୁବ୍ ସେଟାକେ ଠିକ୍ ଜାଗାରେ ପ୍ରମୋଟ୍ ନାଇଁ କରବାର୍, ନେହଲା ଜାଗାରେ ଦଉଛେ। ପାନ୍ ଦୁକାନେ ଚାହା ପାନ୍, ଚକୋଲେଟ୍, ବିସ୍କିଟ୍ ବିକଲେ ଠିକ୍, ପାନ୍ ଦୁକାନେ 5000 ଟଙ୍କିଆ ପାଟ ବିକଲେ କିଏ ଘିନବା ସେଟାକେ? ନାଇଁ ଘିନନ୍ ଲୋକ୍ ନା। ଏନ୍ତା ଭୁରକୁଟି ମାନେ ତାର୍ ଚାଲିଛି। ଏ କାଁ କର୍ମା, କମ୍ପ୍ଲେନ୍ ସନ୍ଧ୍ୟା ଦଉଛନ୍। କାଁ କର୍ମା, କିଛି ତ କରି ନାଇଁ ପାରୁଁ, ଯେନ୍ତା ଚାଲିଛେ ହେନ୍ତା ଚାଲିଥାଉ। ଆମେ ଆମର୍ ଷ୍ଟ୍ରଗଲ୍ କରୁଥିସୁଁ, ଯେବେ ଯାହା ହେବାର୍ କଥା ହେବାନ। ମୁଇଁ ଆଉ ସନ୍ଧ୍ୟାରେ ଭେଷଭୂଷା ହେଇ ନି ପାରେ କ୍ୟାମେରା ସାମ୍ନାକେ ଆଇବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି, ପୁରା ଘମାଘୋଟ ଘମାଘୋଟ ହେଇଥିବେ ଇହାଦେ। ତ ମୁଇଁ ଯାଏସି, ଆଉ ତ କାହିଁ ବସବାର୍ ଜାଗା ନାଇନ, କିଛି କରବାର୍ ଜାଗା ନାଇନ। ମୁଇଁ ଯାଏସି ମୋର୍ କର୍ମକ୍ଷେତ୍ର ରନ୍ଧା ଘର। ତ ଆଜି ବନବା ପରଠା, ଯେହେତୁ ଗୁରୁବାର ଆମର୍ ଘରେ ପୋଡ଼ାପୋଡ଼ି ହୁଏ ନାହିଁ, ଆଉ ହେନ୍ତେ ବି ପିଆଜ ଲେସୁନ୍ ବି ହୁଏ ନାହିଁ। ତ ବିରାଜମାନ ହୁନ୍ ଆପଣଙ୍କର ଜାଗାରେ ସାର୍, କଥା ଲାଗୁଛି। ଏଇଟା ମୁଇଁ ଆନଲି ଝୁନଗା ଆଉ ତାର୍ ସାଙ୍ଗେ କଙ୍କଡ଼ୋ କାଟିକିରି ଭଜା କର୍ମି। ଆଉ ପହେଲା ଏଇଟା ଅଟାକେ ବାହାର କରି ଦଉଛେଁ, ଅଟା ଚଟକି ଦେସି, ତାପରେ ଭଜା ଭୁଜି ଯାହା କରବାର୍ କଥା କର୍ମି। ଇ ଭଜାଟା ଯେନ୍ଟା ବନଉଛେଁ, ମତେ ବହୁତ ହିଁ ଭଲ୍ ଲାଗ୍ସି ଏଇଟା। ଆଉ ବାକି ମାନଙ୍କୁ କେନ୍ତା ଲାଗ୍ବା ଯେ କିଏ ଜାନେ, ବାବୁଙ୍କୁ ତ ମତେ ଡାଉଟ୍ ଏ, ତ ହେଥିର୍ ଲାଗି ତାଙ୍କର୍ ଲାଗି ଟମାଟୋ ମିଠା ଖଟା ଟିକେ କର୍ମି, ରାଗ ଜର୍ ଜର୍ଟା, ମାନେ ଟମାଟୋ ପଡ଼୍ସି ସେଥିରେ ଆଉ ଲଙ୍କା ପଡ଼୍ସି।
ଆଉ ଚିନି ଲୁଣ ଦୁଇଟା ପଡ଼୍ସି, ବହୁତ ଭଲ୍ ଲାଗ୍ସି ଖଟା ମିଠା ଲାଗିକିରି। ତାଙ୍କୁ ପରଟା ସାଙ୍ଗେ ସେଟା ଖାଇବାର୍ ବହୁତ ପସନ୍ଦ, ତ ତାଙ୍କର୍ ଲାଗି ସେଟା ଟିକେ ବି ବନେଇ ଦେମି। ହେଇଗଲା ବୋଲି କହ ବୁଆ, ତୋତେ ଖୋଜୁଥିଲେ ତୋର ଭାତ ହେନ୍ତା ହେନ୍ତା। ତୁଇ କାଁ ଯେ ହେନ୍ତା କଥା ନାଇଁ ହେବାର୍ ଆଜ୍ଞା? ତୁଇ କଥା ନାଇଁ ହେବାର୍ ବୋଲେ ଆମର୍ ଭିଡ଼ିଓ ବି ନାଇଁ ଚଲବାର୍। ନା, ଏନେ କହିଦେ।
आज मैं चॉकलेट खा रहा था, इसीलिए मेरा चोट ठीक हो गया।
चॉकलेट खाया तो चोट ठीक हो गया। ସମ୍ବଲପୁରୀରେ କହ, ଆପଣମାନେ କେନ୍ତା ଅଛନ୍ କହ ଟିକେ।
ଆପଣମାନେ କେନ୍ତା ଅଛନ୍? ମୋର୍ ଚୋଟଟା ଠିକ୍ ହେଇଗଲା ନା।
ଘା କହେସନ୍, ଚୋଟ ନାଇଁ କହ।
ମୋର୍ ଚୋଟ ଠିକ୍ ହେଇଗଲା।
ଠିକ୍ ହେଇଗଲା ନ। ଆଉ ପାଠ ପଢୁଛୁ କି ନାଇଁ କହିଦେ ଟିକେ।
ପଢୁଛେ। ଉତାରୁନୁ ଦେ। ये लो।
Thank you.
इसमें थोड़ा डाल दो। और थोड़ा।
नहीं, वो उतना, उतना। सब दे दो, जाओ। ତ ଏବେ ବସଲା ଗୁଟେ ଆଡ଼େ ଭଜା ଆଉ ଇଟା ଗୁଟେ ଆଡ଼େ ଟମାଟୋ ଖଟା। ତ ସରିଗଲା ରନ୍ଧା, ଟିକେ ପରେ ବନାମି ମୁଇଁ ତାପରେ ପରଠା। ତ ସକାଲର୍ ବାଜଲା 9, 10:15 ହେଇଛେ, ଆଉ ମୁଇଁ ଏଇଟା ଗାଧି ଗୁଧା କରି ପୁରାପୁରି ରେଡ଼ି। ଯିମି ଟିକେ ବାବୁଙ୍କର ସାଙ୍ଗେ ମାର୍କେଟ ଆଡ଼େ, ସାମାନ କେତେଟା ଆନମା, ନୂଆଖାଇ ଲାଗି ଧରୁନ୍ କି ଯାହା ବି, ଆଉ କେଶୁର ଡ୍ରେସ୍ ବି ଘିନମା। ତ କାଲି ବି ଏନ୍ତା ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ, ତ କେତେଟା ଜିନିଷ୍ ଛୁଆ ବେଲର୍ ମତେ ସୋର୍ ପଡ଼ଲା। ବହୁତ ଜଣ ମତେ କହିଥିଲେ ଛୁଆ ବେଲର୍ କଥା, ସ୍କୁଲର କଥା ସେୟାର କରବ ବୋଲି। ତ ଅଜବ ଅଜବ ତ ନାଇଁ, ଯେନ୍ଟାକି ମତେ ବହୁତ ହର୍ଟ କରିଥିଲା ସ୍କୁଲ ପଢ଼ଲା ବେଲେ, ସେତେବେଲର୍ କଥାଟେ ସୋର୍ ପଡ଼ଲା। ସଡନ୍ ବାବୁକେ କହିଲି, ବାବୁ, ଆମେ ମାନେ ସିନା ଆମର୍ ପାଖେ ଆମର୍ ମା ବାପା ନେ, ଆମର୍ ନାଇଁ, ଆମର୍ ମା ବାପା ନେ ପଇସା ଥିଲା ଯେ, ମୁଇଁ କ୍ୟାମେରା କେନ ରଖିଦେଲେ ବି ଏତା।
ସେ ଜାନିକିରି ଉତ୍ପାତ। ପୁରା ବେଷ୍ଟ ହେଇଛେ। କେନ୍ତା ରଖିଛେଁ ଦେଖିବେ। ଆରୁ ଫୋନ୍ କ୍ଲିକ୍ କରିଦେଇଛି ଯେ। ଆଚ୍ଛା। ଝରକାର ରେଲିଂ ଆଉ ତାର୍ ତଲେ କେଶୁର ମେଡ଼ିସିନର ଠିପି ହେଇଛେ ସପୋର୍ଟର। ତ ଏଇ ଜାଗାରେ ଅଛେ ମୋର୍ ଫୋନ୍। ତ ଛାଡ଼ୁନ୍ ମୋର୍, ତ ଛାଡ଼ୁନ୍, ଚାଲୁନ୍ ଆସ୍ମା ଟପିକ୍କେ। ତ ଏଇଟା ହେଲା କି ମୁଇଁ ପହିଲା ପଢ଼ୁଥିଲି ଶିଶୁ ମନ୍ଦିରରେ, ତାପରେ ଆସିଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ। ତ ସେଟା ଷ୍ଟୋରି ତ ଆଉ ଦିନେ କହେମି, ମୋର୍ ଫାର୍ଷ୍ଟ ଦିନର ଏକ୍ସପିରିଏନ୍ସ କାଣା ଥିଲା। ଏନ୍ତା ଏକ୍ସପିରିଏନ୍ସ ଥିଲା କି ମୋତେ ଜ୍ୱର ବି ଆନି ଯାଇଥିଲା। ତ ଛାଡ଼ୁନ୍। ତ କାଲି ବାବୁଙ୍କୁ ମୁଇଁ କହିଲି, ବାବୁ, ଆମର୍ ମା ବାପାଙ୍କର ପାଖେ ପଇସା ଥିଲା ଯେ ଆମକୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ତ ସିଓର ଡ୍ରେସ୍ କରିଦଉଥିଲେ, ଆଉ ଆମେ ନୂଆଟା ପିନ୍ଧିକିରି ସ୍କୁଲକେ ଯାଉଥିଲୁ ସାଙ୍ଗମାନଙ୍କୁ ସେଟା ଦେଖାବାର୍ ଲାଗି ବି। ସବକର୍ କ୍ୟୁରିଓସିଟି ଥିସି, ସେଥିରେ କିଛି ସୋବାଜି ନାଇଁ ସେ କି କିଛି ନାଇଁ। ଯେନ୍ଟା ଗୋଟେ ଛୁଆର ଫିଲିଙ୍ଗସ୍ ସେଇଟା ହିଁ କହୁଛେଁ। ଆପଣମାନଙ୍କୁ ବି ହେଇଥିବା, ଯାର୍ ମନ୍ ସଫା ସେ ସେଟାକେ କହେବା, ଯାର୍ ମନ୍ ସଫା ନାଇଁ ସେ ସେଟା ନାଇଁ ନାଇଁ ମୁଇଁ ଦେଖେଇ ନେଇ ଯାଉଥାଇ ବଲବା, ହେଲା। ତ ଛାଡ଼ୁନ୍ ସେଟା। ତ ମୁଇଁ ତ ଯାଉଥିଲି ନୂଆ ଡ୍ରେସ୍ ଦେଖାବାର୍ ଲାଗି, ଅଲଗା ମାନେ କେନ୍ତା କେନ୍ତାଟା ପିନ୍ଧିଛନ୍ ଦେଖବାର୍ ଲାଗି, ନେକ୍ସଟ ଟାଇମ୍ ସେନ୍ତାଟା ଡିମାଣ୍ଡ ଘରେ କରବାର୍ ଲାଗି ସବୁ ଜିନିଷ୍ ହଉଥିଲା। କାରଣ ୟୁନିଫର୍ମ ପିନ୍ଧି ପିନ୍ଧି ଆମେ ପକି ଯାଉଥିଲୁ 365 ଦିନ। ତ ହେନ୍ତା ଯାଉଥିଲୁ। ତ ସେନ କେତେଟା ଛୁଆ ଥିଲେ ଯେନ୍ମାନେ କି ୟୁନିଫର୍ମ ପିନ୍ଧିକିରି ଆଉଥିଲେ। ୟୁନିଫର୍ମ ସେମାନେ କାଁ ହେଲେ ପିନ୍ଧିକିରି ଆଉଥିଲେ ଜାନିଛନ୍? ସେମାନଙ୍କର ପାଖେ ନୂଆ ଡ୍ରେସ୍ କରବାର୍ ବଜେଟ୍ ଯେନ୍ ଥିଲା, ସେ ବଜେଟ୍ରେ ସେମାନଙ୍କୁ ବୋଧେ ତାଙ୍କର୍ ଘରର୍ ଲୋକ୍ ଅପସନ୍ ଦଉଥିଲେ, ୟୁନିଫର୍ମ ପୁରୁଣା ହେଲାନ, କାରଣ ୟୁନିଫର୍ମ ବେଶୀ ଦିନ ପିନ୍ଧବାର୍ ଅଛେ ନା ଲାଇଫ୍ରେ, ଆଉ ସାଧା ଡ୍ରେସ୍ ତ ସାରେ ହେଲେ ବି ଚଲିଯିବା, ବାକି ୟୁନିଫର୍ମ ମଇଲା ହେଲେ ସ୍କୁଲରେ ଫେର୍ ଗାଲି ଖାଇବାର୍ ପଡ଼ବା। ତ ବୋଧେ ତାଙ୍କର୍ ଘରର୍ ଲୋକ୍ ଅପସନ୍ ଦଉଥିବେ, ନୂଆ ଡ୍ରେସ୍ ଘିନବୁ କି ୟୁନିଫର୍ମ। ଲାଇଫ୍ର ଅଧିକା ଟାଇମ୍ ୟୁନିଫର୍ମରେ ଏକା ଗୁଜୁରୁଥିଲା। ତ ସେମାନେ ୟୁନିଫର୍ମ ପିନ୍ଧିକିରି ଆସନ୍ ନୂଆଟା। ଆଜି ସେ ଜିନିଷ୍ ବୁଝି ହଉଛେ, ସେତେବେଲେ ବୁଝି ନାଇଁ ହଉଥାଇ। ଆଉ ମେ ବି ଆମେ ହସି ବି ଦେଇଥିମୁ, not sure, May ବି ହସି ବି ଦେଇଥିମୁ, ଇ ବୁଆ ଗଣେଶ ପୂଜା ସରସ୍ୱତୀ ପୂଜାରେ ୟୁନିଫର୍ମ ପିନ୍ଧିକିରି ପଲେଇ ଆସିଛେ ବୋଲି। ବାକି ଆଜି ରିଏଲାଇଜ୍ ହଉଛେ କି କିଛିଟା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ବୋଲିକିରି ସେମାନେ ୟୁନିଫର୍ମ ସିଲଉଥିଲେ ନୂଆଟା, ଆଉ ଗଣେଶ ପୂଜା ସରସ୍ୱତୀ ପୂଜାରେ ପିନ୍ଧିକିରି ଆଉଥିଲେ। ବହୁତ ଟଚି ଏ। ଆଜି ଡେଟ୍ରେ ସରକାର ଏତେ ସୁବିଧା ଦେଲାନ, ଡ୍ରେସ୍ ଦଉଛେ, ଖାନା ଦଉଛେ, ତାର୍ ବାହାରେ ବହିପତର ଦଉଛେ, ତାର୍ ବାହାରେ ସାଇକେଲ ଦଉଛେ, ନାଇନ୍ଥ କ୍ଲାସ୍ରେ କାଣା ନାଇଁ ଦେବାର୍? ଯେନ୍ଟା ପ୍ୟାରେଣ୍ଟସ୍ ଦେଇ ନାଇଁ ପାରଲେ ଗୋଟେ BPL card ହୋଲ୍ଡରର, ସେଟା ସରକାର ଦଉଛେ। ମାନେ ଭାବଲେ ଖୁସ୍ ଲାଗୁଛେ। କଲେଜରେ ମଝିରେ ଲ୍ୟାପଟପ୍ ଦଉଥିଲା। ମୋର୍ କେତେଟା ଷ୍ଟୁଡେଣ୍ଟ, ମୋର୍ କମ୍ପ୍ୟୁଟର ସେଣ୍ଟରର ଷ୍ଟୁଡେଣ୍ଟ କେତେଟା, ତିନି ଚାରିଟା କମ୍ପ୍ୟୁଟର ଆଣିଥିଲେ, ଆର୍ ଆଏ ଦିନ ଖରାପ କରୁଥିଲେ, ଆର୍ ମ୍ୟାଡ଼ାମ୍ ସାଜି ଦଉନ୍, ମ୍ୟାଡ଼ାମ୍ ସାଜି ଦଉନ୍ କରୁଥିଲେ। ଆଉ ତାର୍ ଫଟୋ ବି ମୋର୍ ପାଖେ ଅଛେ, ଦେଖିତେ ତିନିଟା ଲ୍ୟାପଟପ୍ ଧରିକିରି ଟେବୁଲରେ ବସିଛେଁ, ଗୁଟେ କଟା ସାଜୁଛେଁ, ମୋର୍ ଥିରେ କାମ କରୁଛେଁ, ଆର୍ ଗୁଟେ କରିଥିରେ ସଫ୍ଟୱେର୍ ଅପଡ଼େଟ୍ କରୁଛେଁ। ତ ହେନ୍ତା ହେସି। ତ ସେ ଜିନିଷଟା କାଲି ସଡ଼ନ୍ ମତେ ସୋର୍ ପଡ଼ଲା, କାରଣ କେଶୁର ଡ୍ରେସ୍ ଆଜି ଘିନା ହେବା, ମାନେ କାଲି କଥା ହଉଥିଲୁ ତାର୍ ଲାଗି ଡ୍ରେସ୍ ଆନ୍ମା, ଆଜି ସ୍କୁଲ ଯିବା, ଇଏ ସିଏ ବୋଲି। ତ ସେ ଫେଜ୍ଟା, ସେ ଗୁଟେ ପ୍ରାଇଭେଟ୍ ସ୍କୁଲରୁ, ଯେତେବେଲେ ଶିଶୁ ମନ୍ଦିର ପ୍ରାଇଭେଟ୍ ସ୍କୁଲ ହେ ନା, ସେ ଗୁଟେ ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେନ୍ ସ୍କୁଲରେ କି କଲେକ୍ଟରର ବି ଛୁଆ ପଢ଼୍ସି ଆଉ ଯେନ୍ ଜାଗାରେ କି ଭିକାରୀର ବି ଛୁଆ ପଢ଼୍ସି, ହେନ୍ତା ସ୍କୁଲକେ ଯେତେବେଲେ ମୁଇଁ ଆସ୍ଲି, ତ ମୋର୍ ଏକ୍ସପିରିଏନ୍ସ ବହୁତ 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 ଅଲଗା ପ୍ରକାର ଥିଲା। ସେ ଏକ୍ସପିରିଏନ୍ସ ବି କେଭେ ସେୟାର କର୍ମି। ଆଜି ସେ ଡ୍ରେସ୍ର ମାନେ ଜିନିଷ୍ ସୋର୍ ପଡ଼ଲା ତ ସେୟାର କରିଦେଲି ଟିକେ। ଆଉ ପୁରା ଝଲସି ଯାଉଛେ ସେ ସିଚୁଏସନ୍, ସାଇକେଲ ଷ୍ଟାଣ୍ଡରେ ଠିଆ ଉଠବାର୍, ଭିତରେ ପୂଜା ଚାଲୁଥିବାର୍, ଆମର୍ ବାହାରେ ଖଟି ଚାଲବାର୍, ହାତେ ବୁନ୍ଦି ଟିକେ ଟିକେ ଦେବେ, ସେ ବୁନ୍ଦି ଲାଗି ଲାଇନ୍ରେ ମାଡ଼ ଲାଗବାର୍, ଆଉ ସେ ୟୁନିଫର୍ମ ପିନ୍ଧିଲା ବାଲେକୁ ଦେଖିକିରି ଅଡ୍ ଫିଲ୍ କରବାର୍। ମିସ୍ କରୁଛୁଁ ସେ ଦିନ୍ ମାନେ ଆର୍ କେଭେ ନି ଆସେ। ହେଥିର୍ ଲାଗି ଏହେଦେ ଯେନି ପଦେ କହିଦେଲି, ଗୋଟେ ସେକେଣ୍ଡ ପଲେଇଗଲା, ଆର୍ କେଭେ ନାଇଁ ଆସେ। ହେଥିର୍ ଲାଗି ସବୁ ଟାଇମ୍କେ ଜିଇଁବାର୍ ବହୁତ ଜରୁରୀ ଅଛେ। ଦୁଃଖ ଅଛେ ତ ଲୁହ ଗଡ଼େଇକରି, ସୁଖ ଅଛେ ତ ଦାଁତ ଗିଜରେଇକରି।
ବହୁତ ଜରୁରୀ ଅଛେ ଯିବାରଟା। ଆଉ 3 ଦିନ ରେଡ୍ ଆଲର୍ଟ ଥିଲା ଆମର୍ ଇନ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର। କାଏଁଥିର୍ ଲାଗି? ବର୍ଷା ମାସେ ଖରା ହେବା ବୋଲି ରେଡ୍ ଆଲର୍ଟ ଥିଲା କାଏଁ? ଭଗବାନ, ପୁରା ବନ୍ୟା ହେଇଯିବା, ଏତେ ବର୍ଷା ହେବା, ଏତେ ବର୍ଷା ହେବା ଲେଖା ହେଇଥିଲା। କାଇଛେ ସେ ବର୍ଷାରେ ପୁଅ। ସନ୍ଧ୍ୟାରେ ଏବେ 5 ବଜେ କେଶୁକେ ଟ୍ୟୁସନ୍ କଢ଼େଇ। ଛାଡ଼ୁନ୍ ତ ଚାଲୁନ୍, ବୋଧେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବା, ମେ ବି ବହୁତ ବୋରିଂ ହେଇଯାଇଥିବା, ଆଉ କାଣା କାଣା ବି ହେଇଯାଇଥିବା, ମୁଇଁ ନାଇଁ ଜାନି। ରହିଲି, ମୁଇଁ ହେଦେ ଯିମି ବାବୁଙ୍କର ସାଙ୍ଗେ ମାର୍କେଟ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରମି। କାଲି ବ୍ଲଗ୍କେ ଦେଖବାର୍ ନାଇଁ ଭୁଲବେ। ଆପଣଙ୍କର ପ୍ରିୟର କେଶୁ ବି ସେ ଜାଗାରେ ସିଓର ଆସବା, କାରଣ ତାର କିନା ହଉଛେ ଡ୍ରେସ୍। ତ ଜୁହାର।